ଫାଳ ଫାଳ ତାଳ ପଟାରେ ଛନ୍ଦା, ମାଳ ମାଳ ଚାର ହୋଇଛି ବନ୍ଧା, କାଳ କାଳ ଧରି ଏ ଚାର ମାଳେ କାଳିଆ ଠାକୁର ରଥକୁ ଚଳେ ହେ, ଝାଳ ବୁହା ଶ୍ରମ କରି ହେ, ଝାଳ ବୁହା ଶ୍ରମ କରି ହେ। ଚାଳରେ ଚଢ଼ିଲା ପରାଏ ସେବକ ଦିଅଙ୍କୁ ନିଅନ୍ତି ଚାଳି ହେ, ଦିଅଙ୍କୁ ନିଅନ୍ତି ଚାଳି।
ଏବଂ ଏବେ ରାମକୃଷ୍ଣ ବାହାରିଲେଣି।
ବର୍ତ୍ତମାନ ମହାପ୍ରଭୁଙ୍କର ସୁନ୍ଦର ଦିବ୍ୟ କଥା ଆପଣମାନେ ଶୁଣିବେ। ଯେତେବେଳେ ମହାପ୍ରଭୁଙ୍କର ପ୍ରଥମ ଥର ଘରୁ ଆସିଥିଲେ, ଶ୍ରୀମନ୍ଦିର ଯେତେବେଳେ ଆସିଥିଲେ ଗୁଣ୍ଡିଚା ଦିନ, ସେଦିନ ରାମକୃଷ୍ଣ ଏବଂ ଶ୍ରୀ ମଦନମୋହନ ପଛରେ ଆସିଥିଲେ।
ଆଗରେ ସୁଦର୍ଶନ ଆସିଥିଲେ।
ଆଗରେ ସୁଦର୍ଶନ ଆସିଥିଲେ।
କିନ୍ତୁ ଆଜି ମଦନ ମୋହନ ଏବଂ ରାମକୃଷ୍ଣ ଆଗରେ
ଆଗରେ। ତଫାତ ଏତିକି ଯେ ସୁଦର୍ଶନ ଯେତେବେଳେ ପ୍ରଥମ ଦିନ ଆସିଥିଲେ, ତାଙ୍କୁ ଦଇତାପତି ସେବକମାନେ ଆଣିଥିଲେ। ଆଜି ଯୋଉ ମଦନମୋହନ ଯାଉଛନ୍ତି, ତାଙ୍କୁ ବ୍ରାହ୍ମଣ ସେବକମାନେ, ପୁଷ୍ପାଳକମାନେ, ମହାଜନମାନେ ମହାପ୍ରଭୁଙ୍କୁ ହାତରେ ଧରିକି ନେଇକି ଯାଉଛନ୍ତି। କାରଣ ମହାପ୍ରଭୁ ଆଗ ତାଙ୍କର ପ୍ରତିନିଧି ପଠେଇଦେବେ, ତାପରେ ନିଜେ ସେ ଯିବେ। ତେଣୁ ଘରକୁ ଯେତେବେଳେ ଯାଉଛନ୍ତି, ରଥକୁ ଶୂନ୍ୟ କରିଦେଇଛନ୍ତି, ଘୋଡ଼ାମାନଙ୍କୁ ଉତାରି ଦେଇଛନ୍ତି ଏବଂ ଆଜି ସମସ୍ତଙ୍କୁ ବିଦାୟ କରିଦେଇଛନ୍ତି। ରଥ ଉପରେ ଥିବା ସମସ୍ତ ଦେବତାମାନଙ୍କୁ ଆପଣ ଦେଖୁଛନ୍ତି, ଶ୍ରୀ ମଦନ ମୋହନ ଆସୁଛନ୍ତି, ରାମକୃଷ୍ଣ।
ଏବଂ ଇଏ ମଦନ ମୋହନକୁ ମଧ୍ୟ ଆମେ ଦେଖିପାରୁଛୁ।
ଆମେ ମଦନ ମୋହନକୁ ଦେଖୁଛୁ। ଇଏ ଯୋଉ ମଦନ ମୋହନ, ଇଏ ନିଶ୍ଚିତ ଭାବରେ ଆପଣ ଜାଣନ୍ତୁ, ଯିଏ 21 ଦିନ ଚାପ କରନ୍ତି ଏବଂ ମହାପ୍ରଭୁଙ୍କର ସମସ୍ତ ସେବକ ତାଙ୍କର ପ୍ରତିନିଧି ଭାବରେ ଯିଏ ଯାଆନ୍ତି, ସେଇ ହେଉଛନ୍ତି ଏଇ ମଦନ ମୋହନ। ଯୋଉ ମଦନ ମୋହନ ଏବଂ ରାମକୃଷ୍ଣ ଇଏ ଏକତ୍ରୀକରଣ ହେବେ। ସେ ରଥରୁ ଆସିଲେ ମଦନ ମୋହନ, ଏପଟୁ ଭଗବାନ ବଳଭଦ୍ରଙ୍କ ରଥରୁ ରାମକୃଷ୍ଣ, ଇଏ ଆସିକରି ଏକତ୍ରୀକରଣ ହେବେ ଏବଂ ଦୁଇଟା ଛତା ଦୁଇ ପଟୁ ଆସିଥିବ, ଇଏ ଏକାଠି ହେବ ଏବଂ ଦୁଇ ଛତା ଏବଂ ଭଜନ୍ତ୍ରୀମାନେ ବାଜା ବଜେଇକିରି ମହାପ୍ରଭୁଙ୍କୁ ଛତ୍ର ଚାମର କରି ଧୀରଗନ୍ଥର ଗତିରେ ଶ୍ରୀମନ୍ଦିରକୁ ନେବେ। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ମଦନମୋହନଙ୍କର ଯାତ୍ରା, ଏଇ ଯେଉଁ ରାମକୃଷ୍ଣଙ୍କର ଯାତ୍ରା, ଆଜିର ଏଇ ପବିତ୍ର ଶ୍ରୀ ଆଷାଢ଼ ମାସର ଚତୁର୍ଦ୍ଦଶୀ ତିଥିରେ ଗୋଟାଏ ମାସ ହେଇଗଲା। ମହାପ୍ରଭୁ ଧୀରେ ବାହାରୁ ସିଂହାସନ ଆସିଥିଲେ, ଆଜି ସିଂହାସନକୁ ଯାଉଛନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ବର୍ଣ୍ଣନା ଆପଣ ଦେଖୁଛନ୍ତି, ସୁନ୍ଦର ବେଶ ହେଇଛନ୍ତି, ମୁକୁଟ, ଛୋଟିଆ ମୁକୁଟ ଗୋଟେ ଗୋଟେ ପିନ୍ଧିଛନ୍ତି, କେମିତି ଦେଖାଯାଉଛନ୍ତି। ହେଲେ ମହାପ୍ରଭୁଙ୍କର ଏଇ ଯେଉଁ ସୁନ୍ଦର ସ୍ୱରୂପ ଇଏ ନିଶ୍ଚିତ ଭାବରେ ଅବର୍ଣ୍ଣନୀୟ। ଯାହାକୁ ଦେଖିଲା ମାନେ ଯୁବତୀ ଶ୍ରୀ ବ୍ରଜଭୂମିରେ ପାଗଳ ହେଇଯାଉଥିଲେ। ସେଇ ମଦନମୋହନ, ଯାହାଙ୍କ ନାଁ ହେଉଛି ମଦନକୁ ଯେ ମୋହନ କରିଥିଲେ, ମଦନକୁ ଯେ ମନ୍ଥନ କରିଦେଇଥିଲେ, ମଦନକୁ ଯେ ଦବେଇ ଦେଇଥିଲେ, କାରଣ ତାଙ୍କ ପୁଅ ହେଉଛନ୍ତି ମଦନ, ତାଙ୍କ ପୁଅ ହେଉଛନ୍ତି କାମ। ତେଣୁ ମହାପ୍ରଭୁ ଯେଉଁ ରାସଲୀଳା କରୁଥିଲେ, କେହି କେହି ସନ୍ଦେହ କରନ୍ତି ସେଇଥିପାଇଁ ଯେ ମହାପ୍ରଭୁ ରାସଲୀଳାରେ ଯେଉଁ ରାସ କରୁଥିଲେ, ସେଥିରେ ସେ ତାଙ୍କ ପୁଅ ହେଉଛି ମଦନ, ତାଙ୍କ ପୁଅ ହେଉଛି କାମଦେବ। ତେଣୁ ତାଙ୍କୁ ମହାପ୍ରଭୁ ସେଠି ଯେଉଁ ରାସ ଥିଲା, ସେ ଅପୂର୍ବ ଦିବ୍ୟ ରାସ ଥିଲା, ସାଧାରଣ ରାସ ନଥିଲା। ତେଣୁ ମହାପ୍ରଭୁଙ୍କୁ ସେ ରାସଲୀଳା ରାସ ସିକେନ୍ଦ୍ର ମୌଳି ଆଜି ଆସୁଛନ୍ତି ଏବଂ ଦେଖୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ରଥରେ ସୁନ୍ଦର ତିଳକ କରିଛନ୍ତି ଏବଂ ମହାପ୍ରଭୁଙ୍କୁ ସେ ମହାଜନ ସେବକମାନେ କାନ୍ଧ ହାତରେ ଧରିଛନ୍ତି ଏବଂ ପୁଷ୍ପାଳକ ସେବକମାନେ ବିଜୟ ଘଣ୍ଟ ବାଜି ଉଠୁଛି। ଘଣ୍ଟର ଘର ଘର ନାଦରେ, ଘଣ୍ଟର ଯେଉଁ ଗର୍ଜନ ଧ୍ୱନିରେ ମହାପ୍ରଭୁ ବର୍ତ୍ତମାନ ପ୍ରଥମ ହୋଇକରି ମଦନମୋହନ ଏବଂ ଶ୍ରୀ ରାମକୃଷ୍ଣ ଆଗକୁ ଆଗକୁ ଯାଉଛନ୍ତି।